ଏବେ ବି ପିଏମ୍ କିଷାନ ଯୋଜନାରେ ଚାଷୀମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଯଦି ଆପଣମାନେ ପିଏମ୍ କିଷାନ ଯୋଜନାରେ ଆପ୍ଲାଏ କରିଛନ୍ତି, ଆପଣଙ୍କ ନାମ ଅଛି, ନିହାତି ଏବେ ଏହି ଭିଡ଼ିଓ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଯାହାକି ମୋଦି ସରକାର ଏକ ବୈଠକରେ ବଡ଼ ଘୋଷଣା କରି କହିଛନ୍ତି, 32 ଲକ୍ଷ ଚାଷୀମାନଙ୍କୁ ଟଙ୍କା ମିଳିବ 2000 ଟଙ୍କା। ତ ଫ୍ରେଣ୍ଡସ୍, ଗୋଟିଏ ରିକ୍ୱେଷ୍ଟ କରିମି, ଯାହାକି ମୋଦି ସରକାର ଏବେ କରୋନା ସୂଚନାରେ ସମସ୍ତଙ୍କ ଚାଷୀମାନଙ୍କୁ ନଜର ରଖିଛନ୍ତି, କେଉଁ ଚାଷୀମାନଙ୍କୁ ଟଙ୍କା ମିଳିବ, କେଉଁ ଚାଷୀମାନଙ୍କୁ ଟଙ୍କା ମିଳିବ ନାହିଁ, ତାପରେ ବି ବହୁତ ସାରା କଡ଼ା ନଜର ବି ରଖିଛନ୍ତି। କାରଣ ଏବେ ଯୋଗ୍ୟ ଅଯୋଗ୍ୟ ଉପରେ ଚାଷୀ ଉପରେ ପ୍ରଶ୍ନ ଉଠୁଛି। ତ ସେଥିପାଇଁ ଯେଉଁମାନଙ୍କର ପ୍ରକୃତର ଡକୁମେଣ୍ଟ ସବୁ ଭେରିଫାଇ ଅଛି, ସେଇ ଚାଷୀମାନଙ୍କୁ ଟଙ୍କା ମିଳିବ। ଯାହାକି ମୋଦି ସରକାର ବୈଠକରେ ବଡ଼ ଘୋଷଣା କରି କହିଛନ୍ତି, 32 ଲକ୍ଷ କିଷାନ ଭାଇଙ୍କୁ ଏବେ ଟଙ୍କା ମିଳିବାକୁ ଯାଉଛି, ଯାହାକି ସ୍ପଷ୍ଟ କରିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଗୋଟିଏ ରିକ୍ୱେଷ୍ଟ କରିମି, ଯଦି ଆପଣମାନେ ପିଏମ୍ କିଷାନ ଯୋଜନାରେ ଷଷ୍ଠ କିସ୍ତିରେ ଆପଣଙ୍କୁ ଟଙ୍କା ମିଳିଛି, ନିହାତି ଭାବରେ କମେଣ୍ଟ ସେକ୍ସନ କମେଣ୍ଟ କରନ୍ତୁ। ତା ସହିତ ଆଜିର ଟପିକ୍ ରହିଛି, ଯଦି ଆପଣ ପିଏମ୍ କିଷାନ ଯୋଜନାରେ ଆପ୍ଲାଏ କରିଛନ୍ତି, ଆପଣଙ୍କ ନାମ ଅଛି, ଯାହାକି ମୋଦି ସରକାର ବଡ଼ ଘୋଷଣା କରି କହିଛନ୍ତି ସେମାନଙ୍କୁ ଟଙ୍କା ମିଳିବାକୁ ଯାଉଛି। କଥାରେ ହେଲା, ଆପଣ ଯେଉଁ ଆପ୍ଲାଏ କରିଛନ୍ତି, ଆପଣଙ୍କ ନାମ ଯେଉଁ ଲିଷ୍ଟରେ ଅଛି, ଆପଣଙ୍କ ଟଙ୍କା ମିଳୁନି, ତାହାର କାରଣ କ'ଣ? ଆପଣଙ୍କ ଲିଷ୍ଟରେ ନାମ ଅଛି, ଆପଣମାନେ ଆକାଉଣ୍ଟ ନମ୍ବର ଦେଉଛନ୍ତି, ଆପଣଙ୍କର ମୋବାଇଲ ନମ୍ବର ଦେଉଛନ୍ତି, ଆଧାର କାର୍ଡ଼ ନମ୍ବର ଦେଇ ଚେକ୍ କରୁଛନ୍ତି, ଆପଣଙ୍କ ନାମ ଅଛି ଅଥବା ଆପଣଙ୍କୁ ଟଙ୍କା ମିଳୁନି। ତାପରେ ମୋଦି ସରକାର ବି ସ୍ପଷ୍ଟ କରିଛନ୍ତି କାହିଁକି କିଷାନମାନଙ୍କୁ ଟଙ୍କା ମିଳୁନାହିଁ। ସେମାନେ ବାର ବାର ଯେଉଁ କମେଣ୍ଟ କରୁଛନ୍ତି ଆମର ଅଫିସିଆଲ ୱେବସାଇଟ୍ରେ, ତ କାହିଁକି କମେଣ୍ଟ କରୁଛନ୍ତି, ତାପରେ କିଛିଟା ବି ଗବେଷଣା କରି କହିଛନ୍ତି। ଦେଖନ୍ତୁ, ଯଦି ଆପଣ ପିଏମ୍ କିଷାନ ଯୋଜନାରେ ଆପ୍ଲାଏ କରିଛନ୍ତି, ଆପଣଙ୍କ ନାମ ବି ଅଛି, ଯାହାକି ମୁଁ ଗୋଟିଏ ଭିଡ଼ିଓରେ ଅପଲୋଡ଼ କରିଥିଲି, ସେଥିରେ ମୁଁ ଆପଣଙ୍କୁ କହିଥିଲି, ଜଷ୍ଟ ଟିକେ ସେଥିରେ ମୁଁ ଆପଣଙ୍କୁ ଜଣାଇଥିଲି ଯେ ପିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀମାନେ ଆପ୍ଲାଏ କରିଥିଲେ, ସେଥିରେ ନାମ ଅଛି ଲିଷ୍ଟରେ, ଆପଣଙ୍କୁ ଟଙ୍କା ମିଳୁନି, କାରଣ ଆପଣଙ୍କର ଆଧାର କାର୍ଡ଼ ଅପଡ଼େଟ୍ ହେବା ନିହାତି ଦରକାର। ଯାହାକି ଏବେ ରିସେଣ୍ଟଲି ଯେଉଁ ଅପଡ଼େଟ୍ ଆସିଛି, ଯାହାକି ଆପଣମାନେ ଜାଣିଥିବେ, କରୋନା ଅପଡ଼େଟ୍ କାରଣରୁ ସାରା ଓଡ଼ିଶାରେ ଏବେ କରୋନା ମାତି ରହିଛି। ସେଥିପାଇଁ ବ୍ୟାଙ୍କ କିମ୍ବା ଅନ୍ୟାନ୍ୟ ସବୁ କାର୍ଯ୍ୟକ୍ଷେତ୍ର ସବୁ ବନ୍ଦ ରହିଛି, ଯାହାଫଳରେ କି ଆପଣଙ୍କର ଦେଖିବେ ମୋବାଇଲ ନମ୍ବରକୁ ଏବେ ଗୋଟେ ମେସେଜ ଆସୁଛି। ପ୍ରତ୍ୟେକ ଯେକୌଣସି ବ୍ୟାଙ୍କ ଆକାଉଣ୍ଟରୁ ଆପଣଙ୍କ ନମ୍ବର ଦିଆଯାଇଛି, ସେଥିରେ ଗୋଟେ ମେସେଜ ଆସିଛି, ଆପଣଙ୍କର KYC କରନ୍ତୁ, ଯାହାକି ଆପଣଙ୍କର ଆଧାର ଲିଙ୍କ କରନ୍ତୁ, ଏମିତି କିଛି ଇନଫର୍ମେସନ୍ ଆସିଛି। ଯାହାଫଳରେ କି ଏବେ ମୋଦି ସରକାର ଯେଉଁ ବଡ଼ ଘୋଷଣା କରି କହିଛନ୍ତି ବୈଠକରେ, ପ୍ରତ୍ୟେକ କିଷାନ ଭାଇଙ୍କୁ ଟଙ୍କା ମିଳିବ 2000 ଟଙ୍କା। ତାପରେ ମୁଁ ଆପଣଙ୍କୁ କହୁଛି, ଏଇ ଥ୍ରୁରେ ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ, ଯଦି ଆପଣମାନେ ବି ଆପ୍ଲାଏ କରିଥିଲେ, ଆପଣଙ୍କ ନାମ ଅଛି ଲିଷ୍ଟରେ, ତାହେଲେ ଆପଣଙ୍କର ଡକୁମେଣ୍ଟ କିମ୍ବା କାଗଜପତ୍ର ଠିକ୍ କରିନିଅନ୍ତୁ, ଆପଣଙ୍କର ମୋବାଇଲ ନମ୍ବର ଦେଇ ଭେରିଫାଇ କରିଦିଅନ୍ତୁ। ଯଦି ଆପଣଙ୍କ ଡକୁମେଣ୍ଟ ସବୁ ଠିକ୍ ଥିବ, ତାହେଲେ ଆପଣଙ୍କୁ ଟଙ୍କା ମିଳିପାରିବ 2000 ଟଙ୍କା, ଯାହାକି ମୋଦି ସରକାର ବଡ଼ ଘୋଷଣା କରି କହିଛନ୍ତି।